ଓଡ଼ିଶାର ସମସ୍ତ ଖ୍ରୀଷ୍ଟୀୟ ପ୍ରଭୁଙ୍କର ଦାସଦାସୀ ତଥା ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଭାଇ ଭଉଣୀ ସମସ୍ତ ଲୋକକୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଉଅଛି। ତ ଆପଣମାନେ ପ୍ରଭୁଙ୍କ ନାମରେ ଦୁଃଖ, କଷ୍ଟ, ଅପମାନ, ନିନ୍ଦା, ତାଡ଼ନା ସହ୍ୟ କରି ଆପଣମାନେ ଯାଉଅଛନ୍ତି। ତାହା ସେଇ ଦୁଃଖ, ସେଇ ନିନ୍ଦା, ସେଇ ତାଡ଼ନା କରିବା ଲୋକମାନଙ୍କର ଗୋଟେ ଦିନ ପୁରସ୍କାର ଅଛି। ତ ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ତତ୍ ସଙ୍ଗେ ସଙ୍ଗେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ସେଇ ଦୁଃଖ, ସେଇ କଷ୍ଟର ଆଶୀର୍ବାଦ ଗୋଟେ ଦିନ ପ୍ରଭୁ ନେଇକି ଆସୁଅଛନ୍ତି। ସେଥିପାଇଁ ଆପଣମାନେ ଉତ୍ସାହିତ ହୁଅନ୍ତୁ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ବାକ୍ୟ ନେଇକି ଆସିଅଛି। ତ ସେଇ ବାକ୍ୟ ଅର୍ଥ ହେଉଛି ସୁସମାଚାର ପ୍ରଚାର କରିବା। ତ ଚାଲନ୍ତୁ ଆମେ ବାକ୍ୟରେ ଯିବା। ତ ସେଇ ବାକ୍ୟ ଲେଖାଯାଇଛି ପ୍ରଥମ କରିନ୍ଥୀୟ 9ର 16 ପଦରେ ଏଇ ପ୍ରକାର ଲେଖାଯାଇଅଛି, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ ମୁଁ ଦଣ୍ଡର ପାତ୍ର। ପ୍ରିୟର ଭାଇମାନେ, ପ୍ରିୟର ଭଉଣୀମାନେ, ପ୍ରଭୁଙ୍କର ସେବକ ସେବିକା ତଥା ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଭାଇ ଓ ଭଉଣୀମାନେ, ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସାହିତ କରୁଅଛି ଏ ବାକ୍ୟ ଦେଇକି। ତ ଆମେ ସମସ୍ତ ଲୋକ ଜାଣିଅଛୁ ଯେ ସୁସମାଚାର ଅର୍ଥ ହେଉଛି ଗୋଟେ ଆତ୍ମାର ମୁକ୍ତି। ସେଇ ସୁସମାଚାର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଜି ସେଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଲୋକମାନଙ୍କର ଆତ୍ମା ଉଦ୍ଧାର ପ୍ରାପ୍ତ ହୁଏ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ବିଶ୍ୱାସ କଲେ ସେମାନଙ୍କର ଆତ୍ମା ଆଉ ପାପ ଦଣ୍ଡରେ ଦଣ୍ଡିତ ହେବେ। ଆଉ ସେଇ ଦଣ୍ଡ ହେଉଛି ଅଗ୍ନି ଆଉ ଗନ୍ଧକ ଆଉ କୀଟ ଆଉ ନର୍କ। ଏଇ ପ୍ରକାର ବାଇବେଲରେ ଲେଖାଯାଇଅଛି। ତ ମୋର ପ୍ରିୟର ଭାଇ ଭଉଣୀମାନେ, ଶେଷ ଦିନ ଆସୁଅଛି, ପାଖେଇ ପାଖେଇ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଆସୁଅଛି। ତ ସୁସମାଚାର ଯଦି ଆମେ ଲୋକମାନଙ୍କୁ ପହଞ୍ଚାଇବା ନାହିଁ, ତାହେଲେ ଲୋକମାନେ ଉଦ୍ଧାର ପ୍ରାପ୍ତ ହେଇପାରିବେ ନାହିଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସୁସମାଚାର ପ୍ରଚାର କରିବା ପାଇଁ ଆଉ ରେଡ଼ି ହୁଅନ୍ତୁ। ଆପଣମାନେ ସୁସମାଚାର ପ୍ରଚାର କରିବା ପାଇଁ କେବେ ମଧ୍ୟ ଆଉ ଆପଣ ଚୁପଚାପ ହେଇକି ବସି ରୁହ ନାହିଁ। ତ ଏଇ ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ସୁସମାଚାର ପ୍ରଚାର କରିବା ସମୟ। ତ ଦିନ ଆସୁଛି, ସୁସମାଚାର ପ୍ରଚାର କରିବାଟା ବନ୍ଦ ହେଇଯିବ। ତେବେ ଆପଣମାନଙ୍କୁ ମୁଁ ଉତ୍ସାହିତ କରୁଅଛି, ଆପଣମାନଙ୍କର ଦ୍ୱାରା ଅନେକ ଆତ୍ମା ଉଦ୍ଧାର ପ୍ରାପ୍ତ ହୋଇଥିବେ, ଆପଣମାନଙ୍କର ଦ୍ୱାରା ଅନେକ ରୋଗୀ ସୁସ୍ଥ ହେଇଥିବେ। ଆଉ ସେତିକି ଆପଣମାନେ ସନ୍ତୁଷ୍ଟ ହୋଇକରି ଆପଣମାନେ ଚୁପ୍ ହେଇକରି ରୁହ ନାହିଁ। ତ ଆପଣମାନଙ୍କର ଅଞ୍ଚଳରେ କେତେ ଆତ୍ମା ଯାକ ଅଛନ୍ତି, ସେଇ ଆତ୍ମାମାନଙ୍କର ଉଦ୍ଧାର ନିମନ୍ତେ କେବଳ ସୁସମାଚାରର ଆବଶ୍ୟକ ରହିଅଛି। ସେଇ ସୁସମାଚାରର ବାର୍ତ୍ତାବହକମାନେ ଆପଣମାନେ। ଆଉ ଆପଣମାନେ ହିଁ ଯଦି ସୁସମାଚାର ଯୀଶୁଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବେ ନାହିଁ, ତାହେଲେ ସେଇ ଆତ୍ମାମାନେ ଫେରି ପ୍ରଭୁଙ୍କ ନିକଟରେ ଆସିପାରିବେ ନାହିଁ। ତ ମୋର ପ୍ରିୟର ଭାଇ ଭଉଣୀମାନେ, ମୋର ଯୁବା ଯୁବତୀ, ପୁଅ ଝିଅମାନେ, ଆଜି ସମସ୍ତଙ୍କୁ ଆମକୁ ପ୍ରଭୁ ଆଜି ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଦେଇଅଛନ୍ତି। ଏଇ ଦାୟିତ୍ୱକୁ ଆପଣମାନେ ଅବହେଳା କରନ୍ତୁ ନାହିଁ। ସୁସମାଚାର ପ୍ରଚାର କରିକିରି ଆଉ ପାଳକ, ପ୍ରଚାରକ, ବିଶ୍ୱାସୀ ଭାଇ ଭଉଣୀ ସମସ୍ତ ଲୋକ ମିଳିତ ହେଇକରି ଆପଣମାନଙ୍କର ଏରିଆରେ ଆଉ ସୁସମାଚାର ପ୍ରଚାର କରିକିରି ଯାଆନ୍ତୁ। ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଆଜି ଉତ୍ସାହିତ କରିବା ପାଇଁ ଚାହୁଁଅଛି, ସୁସମାଚାର ଅର୍ଥ ହିଁ ଯୀଶୁଖ୍ରୀଷ୍ଟ ଅଟନ୍ତି ଆଉ ସେଇ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ଅଟନ୍ତି। ତ ଏଇ ସୁସମାଚାରକୁ ଯଦି ଆମେ ନ ପହଞ୍ଚାଇବା, ତାହେଲେ ପ୍ରଭୁ କହୁଛନ୍ତି ଆଉ ସେଠିରେ ଆମମାନଙ୍କୁ ଗୋଟେ ଆଦେଶ ଦିଆଯାଇଅଛି ଯେ ସୁସମାଚାର ଯଦି ଆମେ ପ୍ରଚାର କରିବା ନାହିଁ, ତାହେଲେ ହାୟ ଦଣ୍ଡର ପାତ୍ର। ପ୍ରେରିତ ପାଉଲ କହୁଥିଲେ ଯେ ମୁଁ ଯଦି ସୁସମାଚାର ପ୍ରଚାର ନ କରିବି, ତାହେଲେ ମୁଁ ହାୟ ଦଣ୍ଡର ପାତ୍ର। ତ ଆମେମାନେ ଜାଣିଅଛୁ କ'ଣ ଆମେ ହାୟ ଦଣ୍ଡର ପାତ୍ର ହେବା।
ନା ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହେବା? ଯଦି ସୁସମାଚାର ପ୍ରଚାର ନ କରିବା, ତାହେଲେ ହାୟଦଣ୍ଡର ପାତ୍ର ହେବା। ପ୍ରେରିତ ପାଉଲ ସେଇଟା କହୁଛନ୍ତି। ଯଦି ସୁସମାଚାର ପ୍ରଚାର କରିବା, ତାହେଲେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହେବା। ଆପଣମାନେ କ'ଣ ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ନା ହାୟଦଣ୍ଡର ପାତ୍ର? ଆପଣମାନେ ହିଁ ନିଜେ ସେଇଟା ଚିନ୍ତା କରନ୍ତୁ। ଯଦି ଏଇ ଭିଡ଼ିଓ ଆପଣମାନେ ଦେଖିଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଲୋକମାନଙ୍କୁ ସେୟାର କରନ୍ତୁ। ତ ଆପଣମାନେ ଯଦି ଖୁସି ଅଛନ୍ତି, ତାହେଲେ ମୋର ରିକ୍ୱେଷ୍ଟ, ଯାହାଫଳରେ କି ଆଗାମୀ ଭିଡ଼ିଓ ଯାକ ଆମେ ବନାଇକିରି ଆମେ ଛାଡ଼ିପାରିବୁ, ସେଥିପାଇଁ ଗୋଟେ ଛୋଟିଆ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆଗାମୀ ଭିଡ଼ିଓରେ ପୁଣି ଆମେ ଦେଖା ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆମେନ୍।